ବାକି ଥିବା 4000 ଟଙ୍କା ନ ଦେବାରୁ ଆରମ୍ଭ ହୋଇଥିଲା ବଚସା। ବଚସା ଏତେ ତୀବ୍ରତର ହୋଇଥିଲା ଯେ ଦୁଇ ଭାଇଙ୍କ କାଠ ଫାଳିଆରେ ଜଣେ ଯୁବକର ମୃତ୍ୟୁ ଘଟିଛି। ପୋଲିସ ମୃତଦେହ ଜବତ କରିବା ସହ ହତ୍ୟାକାଣ୍ଡର ଖୁଲାସା କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଘଟଣା ଘଟିଥିଲା ଜଟଣୀ ଥାନା ଅନ୍ତର୍ଗତ ପଦମପୁର ଅଞ୍ଚଳରେ। ସେ ଅଞ୍ଚଳର ଭୀମରାଜ ମହାନ୍ତି ଏବଂ ସୁରେଶ ମହାନ୍ତି ଦୁଇ ଭାଇଙ୍କ ସହ ଗତ 28 ତାରିଖ ସନ୍ଧ୍ୟାରେ ହିରଣ୍ୟ ବେହେରା ନାମକ ଯୁବକ ସହ 4000 ଟଙ୍କା ବାକି ପଇସାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳର କିଛି ସମୟ ପରେ ସମସ୍ତେ ମଦ ପିଇ ପୁନର୍ବାର ପୂର୍ବ କଥାକୁ ଦୋହରାଇଥିଲେ। ଦୁଇ ଭାଇଙ୍କ କାଠଫାଳିଆ ମାଡ଼ରେ ହିରଣର ମୃତ୍ୟୁ ଘଟିଥିଲା। ମୃତଦେହକୁ ଉଭୟ ଦୁଇ ଭାଇ ନିଜ ସମ୍ପର୍କୀୟଙ୍କ ସହ ମିଶି ଖୋର୍ଦ୍ଧା ବରୁଣେଇ ରାସ୍ତାରେ ଫୋପାଡ଼ି ଦେଇଥିଲେ। ପୋଲିସ 29 ତାରିଖ ଦିନ ମୃତଦେହ ଜବତ କରିବା ସହ ଅନୁସନ୍ଧାନ କରିଥିଲେ। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ତିନୋଟି ଟିମ୍ ଏହି ଘଟଣାରେ ଅନୁସନ୍ଧାନ କରିଥିଲେ। ଘଟଣାର 5 ଦିନ ପରେ ପୋଲିସ ଏହାର ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଅଟୋ, ଟାଟା ମ୍ୟାଜିକ୍, ବାଇକ୍, କାଠଫାଳିଆ, ମୋବାଇଲ ସବୁ ଜବତ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
29 ତାରିଖ ଦିନ ଏକ ଡେଡ୍ ବଡି ମିଳିଥିଲା ଆମର ଶିଳ୍ପାଞ୍ଚଳ ଥାନା ଆଉ ଟାଉନ ଥାନା ଆଦର୍ଶ।
ଆମର 29କୁ ଯେଉଁ ଅନନୋନ୍ ଡେଡ୍ ବଡି ମିଳିଥିଲା ଇଣ୍ଡଷ୍ଟ୍ରିଆଲ ଥାନା ଜୁରିସଡିକ୍ସନରେ, ସେଥିରେ ଡିଟେଲ ଇନଭେଷ୍ଟିଗେସନ ପାଇଁ ଆମର SDPO Khordha ଅଣ୍ଡରରେ ଆମର ଟାଉନ୍ IIC, ସଦର IIC and industrial in-charge ଲିଡରସିପ୍ରେ ତିନିଟା ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା। ଫାଇନାଲି ସେଥିରେ ଯେଉଁଟା ଆମେ ଜଣାପଡ଼ିଛି, ଯେଉଁ ସ୍ପଟଟା ଥିଲା, ଇନିସିଆଲ ମର୍ଡର ସ୍ପଟଟା ଥିଲା ଜଟନୀ PS ଅଣ୍ଡରରେ ପଦନପୁର ଏରିଆରେ ପଡ଼ୁଛି। ଗୋଟେ 4000 ଟଙ୍କାର ବିଜନେସର ବିବାଦକୁ ନେଇକି ଇନସିଡେଣ୍ଟଟି ଘଟିଛି। ଇନ୍ ଅ ଡ୍ରଙ୍କେନ୍ କଣ୍ଡିସନ ଇନସିଡେଣ୍ଟଟି ଘଟିଛି। ଯେତେବେଳେ ଫାର୍ଷ୍ଟ ସେମାନଙ୍କର ଅସଲ୍ଟ ହେଲା ପରେ ଯେଉଁ ଦୁଇ ଆକ୍ୟୁଜ୍, ମେନ୍ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ସେମାନେ ବଡିକୁ ଡିସ୍ପୋଜ କରିବା ପାଇଁ ପ୍ରଥମେ ତାକୁ ଦଧିମାଛ ଗଡ଼ିଆ ଏରିଆକୁ ନେଇକି ଆସିଛନ୍ତି। ସେଇଠି ନ ପାଇକି ତାପରେ ଠେଙ୍ଗାହାଟ ପାଖରେ ତାକୁ ବଡି ଡିସ୍ପୋଜ କରିକି ଗୋଟେ ସେଥିରେ ସେଇଠି ଇନସିଡେଣ୍ଟଟା ହେଇଛି ତାକୁ ଇଣ୍ଡିକେଟ୍ କରିବା ପାଇଁ ଆଉ ପୋଲିସକୁ ଡାଇଭର୍ଟ କରିବା ପାଇଁ ସେଠି ରଚନା କରିଛନ୍ତି। ଫାଇନାଲି ବର୍ତ୍ତମାନ ତିନି ଜଣ ଆକ୍ୟୁଜ୍ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। କ୍ରାଇମ୍ ସିନ୍ର ରିକ୍ରିଏସନ୍ ହେଇସାରିଛି। ୱେରିଂ ଆପାରେଲ, ଯେଉଁଟା ମର୍ଡର ୱେପନ୍ ଅଛି, ଆଉ ଯେଉଁ ଅଟୋରେ ତାଙ୍କୁ ଡିସ୍ପୋଜ କରାଯାଇଛି, ସେଟା ମଧ୍ୟ ସିଜ୍ କରାଯାଇଛି। ଫର୍ଦର ଲିଗାଲ ଆକ୍ସନ ନିଆଯିବ।